ପାଗରେ ତ ସେଭଳି କିଛି ବଡ଼ ଧରଣର ପରିବର୍ତ୍ତନ ଘଟିନାହିଁ। ଯେଉଁଭଳି ସ୍ଥିତି ରହିଥିଲା ସକାଳୁ, ବର୍ତ୍ତମାନ ବି ସେହି ସ୍ଥିତି ଅଛି। ବର୍ଷାର ନାଁ ଗନ୍ଧ ନାହିଁ, ପବନ ବି ସେଭଳି ବିଶେଷ ଜୋରରେ ହେଉନାହିଁ, କେବଳ ଯାହା ସମୁଦ୍ର ଟିକେ ଅଶାନ୍ତ ଅଛି। ତେବେ ପରିବର୍ତ୍ତନ ଯଦି ହୋଇଛି ଗୋଟିଏ ଜିନିଷ ଉପରେ, ଆପଣ ଜାଣିଥିବେ ଆନ୍ଧ୍ରପ୍ରଦେଶ ସାରା ଦେଶରେ ବା ବିଶ୍ୱରେ ମାଛ ଉତ୍ପାଦନ ପାଇଁ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମାଛ ଉତ୍ପାଦନରେ ସବୁଠୁ ଅଧିକା ମାଛ କହିପାରିବା ଆମେ ଉତ୍ପାଦନ ହୁଏ ଏବଂ ବିଭିନ୍ନ ରାଜ୍ୟକୁ ରପ୍ତାନି କରାଯାଏ। କିନ୍ତୁ ଏଇ ଯେଉଁ ଚଳିତ ବାତ୍ୟା ପାଇଁ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ବାତ୍ୟା ପାଇଁ ବାରଣ କରାଯାଇଛି, ସମୁଦ୍ର ମଧ୍ୟକୁ ଯିବା ପାଇଁ ବା ମାଛ ଧରିବାକୁ ମନା କରାଯାଇଛି, ତେଣୁ ତାଙ୍କ ବେପାର ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି। କ୍ୟାମେରାମ୍ୟାନ୍ ବିକାଶ ସିଧାସଳଖ ଚିତ୍ର ଦେଖେଇବେ। ଇଏ ତାଙ୍କ ଆପଣ ଚିତ୍ର ଦେଖୁଥିବେ ଡଙ୍ଗା ଗୁଡ଼ିକର, ମାଛ ଧରିବାକୁ ଯିବା ପାଇଁ ଏଇ ଡଙ୍ଗା ଗୁଡ଼ିକ ବା ଏଇ ବୋଟ୍ ଗୁଡ଼ିକ ବ୍ୟବହାର ହୁଏ। ଶହ ଶହ ସଂଖ୍ୟାରେ ବର୍ତ୍ତମାନ ସମୟରେ ଏଠାରେ ଏଇ ଯେଉଁ ମାଛ ଧରା ବୋଟ୍ ଗୁଡ଼ିକୁ ଏଠାରେ ରହିଛି, କାରଣ ଯେହେତୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, ଯେହେତୁ ପାଗରେ ପରିବର୍ତ୍ତନ ହେବ, କିଛି ବି ଦୁର୍ଘଟଣା ଘଟିପାରେ, ତାକୁ ଆଖି ଆଗରେ ରଖି ଯେଉଁ ବୋଟ୍ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ପ୍ରବେଶ ନ କରିବା ପାଇଁ। ତେଣୁ ସେହି ଆଧାରରେ ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଏଠାରେ ଏଇ ମତ୍ସ୍ୟଜୀବୀଙ୍କ ବୋଟ୍ ଗୁଡ଼ିକ ଅଟକି ରହିଛି ଏବଂ ଅପେକ୍ଷା ରହିଛି କେତେବେଳେ ତାଙ୍କ ଉପରୁ ସେ ବ୍ୟାନ୍ ହଟିବ ଏବଂ ସେମାନେ ସମୁଦ୍ରକୁ ମାଛ ଧରିବାକୁ ଯିବେ। ତଥ୍ୟ କହୁଛି ପାଖାପାଖି 46 ଲକ୍ଷ ଟନ୍ ଗୋଟେ ବର୍ଷରେ ଆନ୍ଧ୍ରପ୍ରଦେଶ କେବଳ ମାଛ ଉତ୍ପାଦନ କରିଥାଏ। ଗୋଟିଏ ବର୍ଷରେ 46 ଲକ୍ଷ ଟନ୍ ମାଛ ଆନ୍ଧ୍ରପ୍ରଦେଶ ଉତ୍ପାଦନ କରିଥାଏ ଏବଂ ବିଭିନ୍ନ ରାଜ୍ୟକୁ ଏବଂ ଦେଶ ବାହାରକୁ ମାଛ ରପ୍ତାନି କରିଥାଏ। ତେଣୁ ବାତ୍ୟାର ପ୍ରଭାବ ଯଦି ବା ପରିବେଶ ଉପରେ ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶରେ ପଡ଼ିନି ବା ବିଶେଷ କରି ଏହି ଅଞ୍ଚଳରେ ପଡ଼ିନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଛ ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ କେଉଁଠି ନା କେଉଁଠି ପଡ଼ିଛି, ସେମାନଙ୍କର ଜୀବନ ଜୀବିକା ଉପରେ କେଉଁଠି ନା କେଉଁଠି ଏହାର ପ୍ରଭାବ ପଡ଼ିଛି। କାରଣ ପାଖାପାଖି 1000 କିଲୋମିଟରର ଇଏ କୋଷ୍ଟ ରହିଛି ଆନ୍ଧ୍ରପ୍ରଦେଶରେ ଏବଂ ଯେଉଁଥିରେ କି ହଜାର ହଜାର ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ରହିଛନ୍ତି, ଯେଉଁମାନେ ତାଙ୍କର ଜୀବନ ଜୀବିକା ହେଉଛି ମାଛ ଧରିବା। ସମୁଦ୍ରକୁ ଯିବେ, ମାଛ ଧରିବେ, ମାଛ ଧରି ଆସିଲେ ତାକୁ ବିକ୍ରି କରିବେ ଏବଂ ବିକ୍ରି କରିବା ପରେ ସେ ଦୁଇ ପଇସା ରୋଜଗାର କରିବେ। ତ ସେହି ଆଧାରରେ ଯେତେବେଳେ ବାତ୍ୟାର ପ୍ରକୋପ ଦେଖାଯାଇଛି, ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଆକଳନ କରାଯାଇଛି ଯେ ଏଇ ଯେଉଁ କୋଷ୍ଟ ରହିଛି, ଉପକୂଳ କୋଷ୍ଟ ଗୁଡ଼ିକ ରହିଛି, ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ବିଶେଷ କରି ଆନ୍ଧ୍ରପ୍ରଦେଶର ଏବଂ ଓଡ଼ିଶାର, ସେହି ଉପରେ ଅଧିକା ପ୍ରଭାବ ପଡ଼ିବ, ବର୍ଷା ଅଧିକା ହେବ, ପବନ ହେବ, ସମୁଦ୍ର ଅଶାନ୍ତ ରହିବ। ତେଣୁ ଏ ପରିସ୍ଥିତିରେ ସମୁଦ୍ର ଭିତରକୁ ଯିବା ଠିକ୍ ହେବ ନାହିଁ। ଆମେ ଦେଖିଛନ୍ତି ଗତକାଲି ମଧ୍ୟ ଭିଜୁଆଲ ଆସିଥିଲା, ତା ପୂର୍ବଦିନ ମଧ୍ୟ ଭିଜୁଆଲ ଆସିଥିଲା, କେଉଁଭଳି ଯେଉଁ ଅମାନିଆମାନେ ରହିଛନ୍ତି ସମୁଦ୍ର ଭିତରକୁ ପଳାଇଥିଲେ, ଅନେକ ଜାଗାରେ ବୋଟ୍ ଓଲଟି ପଡ଼ିଥିଲା, 7-8 ଜଣ ବୁଡ଼ି ମଧ୍ୟ ଯାଇଥିଲେ, ତାକୁ କୌଶଳକ୍ରମେ ଉଦ୍ଧାର କରାଯାଇଥିଲା। ଅନ୍ୟପଟରେ ପହରଦିନ ଯେଉଁ ଦୃଶ୍ୟ ଆମେ ଦେଖିଥିଲେ ଯେ ସମୁଦ୍ର ଭିତରେ ବୋଟ୍ ଖରାପ ହେଇଯାଇଥିଲା, ଫେରି ପାରିନଥିଲେ, କୂଳ ଆଉ ମାତ୍ର 1 କିଲୋମିଟର ବାକି ଥିଲା, ବ୍ରହ୍ମପୁର ନିକଟରେ 1 କିଲୋମିଟର ବାକି ଥିଲା ଏବଂ ସେ ସମୟରେ ସେମାନେ ବୋଟ୍ ଯେହେତୁ ଖରାପ ହେଇଗଲା, ଫସି ରହିଥିଲେ, ତାଙ୍କୁ ଏୟାରଲିଫ୍ଟ କରିବାକୁ ପଡ଼ିଥିଲା। ତ ସେଭଳି ସ୍ଥିତିକୁ ଆଖି ଆଗରେ ରଖି ଏଠାରେ ମଧ୍ୟ କଟକଣା କରାଯାଇଛି ଯେ ଯିଏ ଭିତରକୁ ଯିବ ତାକୁ ମଧ୍ୟ ଫାଇନ୍ କରାଯିବ, ଦଣ୍ଡ ଦିଆଯିବ, ଅପରାଧରେ ଏହା ଗଣାଯିବ। ତ ସେଇ ଆଧାରରେ ବର୍ତ୍ତମାନ କୌଣସି ବି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଉନାହାନ୍ତି, ସେମାନଙ୍କର ବୋଟ୍କୁ ଏଠି ରଖି ସମସ୍ତେ ଘରେ ଅଛନ୍ତି। କିଛି ଗୋଟିଏ ଖଣ୍ଡେ ବୋଟ୍ କି ଗୋଟିଏ ଦୁଇଟି ବୋଟ୍ ଆମେ ଦେଖିବାକୁ ପାଇଥିଲୁ ଯେଉଁମାନେ କି ଭିତରକୁ ଯାଉଛନ୍ତି, କିନ୍ତୁ ସେମାନେ ବେଶୀ ଭିତରକୁ ଯାଇନାହାନ୍ତି, ସେଇ ପାଖରେ ହିଁ ବୁଲି ସେମାନେ ମାଛ ଧରୁଛନ୍ତି ଏବଂ ଅନ୍ୟ କିଛି
ନିହାତି ଭାବରେ କଟକଣା ଲାଗୁ କରାଯାଇଛି, ପ୍ରଶାସନ ମଧ୍ୟ ସଜାଗ ରହିଛି। ସୌମ୍ୟଜିତ, ବର୍ତ୍ତମାନ ସମୟରେ ହୁଏତ ସେଭଳି କୌଣସି ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ, ବର୍ଷା ହେଉନାହିଁ, ପବନର ବେଗ ମଧ୍ୟ ବଢ଼ିନାହିଁ, କିନ୍ତୁ ଯେତେବେଳେ ବାତ୍ୟାଟି ସ୍ଥଳଭାଗ ଆଡ଼କୁ ଅଗ୍ରସର ଅଧିକ ହେବ, ସ୍ଥଳଭାଗର ନିକଟବର୍ତ୍ତୀ ହେବ, ସେତେବେଳେ ହୁଏତ ପାଗରେ ସେମିତି କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ିହେବୁ।